ଭୁବନେଶ୍ୱର ଇଡକଲ ଅଡିଟୋରିୟମର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଯାହାକୁ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଦୁଇ ଜଣ ତିନି ଜଣ ଶିକ୍ଷକ ଅଛନ୍ତି। ସରକାର କହୁଛନ୍ତି ପାଠ ପଢା ହଉନି, ଶିକ୍ଷକ ଦୋଷ। କିଏ ପଢେଇବ? ଦୁଇ ତିନି ଜଣ ଶିକ୍ଷକ କିଏ? କୋଉଠି ଇଂଲିଶ ନାହିଁ, କୋଉଠି ମ୍ୟାଥ୍ ଟିଚର ନାହିଁ, କୋଉଠି ସାଇନ୍ସ ଟିଚର ନାହିଁ, କିଏ ପାଠ ପଢେଇବ? ତେଣୁ ଏ 6 10 ହାଇସ୍କୁଲର ଏ ଅବସ୍ଥା ସାରା ଓଡ଼ିଶାରେ। ସରକାର ଆଜ୍ଞା ଚିନ୍ତା କରନ୍ତୁ। ସରକାର କହୁଛନ୍ତି ଯୋଉ ସ୍କୁଲର ରେଜଲ୍ଟ ଖରାପ ହବ ତାକୁ ସସ୍ପେଣ୍ଡ କରାଯିବ। ସେ କଣ କରିବେ? ମାଧ୍ୟମିକ ଟିଚର ନାହିଁ, କିଏ ପଢେଇବ? ହିନ୍ଦୀ ଟିଚର ପଢେଇବ? ସେ କଥା ବିଚାର ଦିଅନ୍ତୁ।
ହଁ ବିରଞ୍ଚି ବାବୁ, କୁହ।
ଆଗେ ଶିକ୍ଷକ ଦିଅନ୍ତୁ, ତାପରେ ଆକ୍ସନ ନେବେ।
କଣ କହିଲ?
ଶିକ୍ଷକ ନ ଦେଇକିରି କି ଆକ୍ସନ ନେବେ?
କଣ କହିଲ?
ମୋର ବିନୟ ଅନୁରୋଧ, ଯେମିତି 6 10 ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ,
ହଁ, ଲାଇଭ୍ ଟେକ୍ ଚାଲିଛି ତ। ଓକେ, ଠିକ ଅଛି।
ସେ ପଲିସି ହବ। ଶିକ୍ଷକ ନିଯୁକ୍ତି ପାଇଁ ପଲିସି ନାହିଁ ଯେ ରିଟାୟାର କଲା, ସେ ପୋଷ୍ଟ ଖାଲି ପଡ଼ିଗଲା। ଏବେ ସବୁ ପୋଷ୍ଟ ଖାଲି ପଡ଼ିଲାଣି। ତେଣୁ ଏଭଳି ଅବସ୍ଥା ମୁଁ କୋଉଠି ଶୁଣିନି, କେବେ ନଥିଲା। ଶିକ୍ଷକ ରିଟାୟାର କଲେ ପୋଷ୍ଟ ପଡ଼ିଲା ଖାଲି, କେମିତି କଥା? କେମିତି କଥା ଇଏ? ଶିକ୍ଷକ ରିଟାୟାର କଲା, ଆଉ ଥରେ ଶିକ୍ଷକ ଆସିବ? ଯଦି ଶିକ୍ଷକ ଆସିବନି, କେମିତି ପଢ଼ା ହବ? ଜଣେ ଜଣେ ସ୍କୁଲରେ ଜଣେ ଜଣେ ଶିକ୍ଷକ ଅଛନ୍ତି। ବାରିପଦାରେ ଗୋଟେ ସ୍କୁଲ ହେଲେ ହିନ୍ଦୀ ଶିକ୍ଷକ ହେଡମାଷ୍ଟର, ଆଉ କେହି ଶିକ୍ଷକ ନାହାନ୍ତି। ସେ କଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଅନୁରୋଧ, ସେ କଥା ବିଚାର କରିବେ। ଶିକ୍ଷକଙ୍କ ପ୍ରତି ଆକ୍ସନ ହେବା ପୂର୍ବରୁ ଶିକ୍ଷକ ନିଯୁକ୍ତି ହଉ, ତା ଆଗରେ କାହିଁକି ଖରାପ ହେଲା ରେଜଲ୍ଟ, ଆକ୍ସନ ନିଆଯିବା ପାଇଁ ଯାହା ଶିକ୍ଷାମନ୍ତ୍ରୀ କହିଛନ୍ତି ତାହା ଯୁକ୍ତିସଙ୍ଗତ ନୁହେଁ। ତାହାକୁ ମୁଁ ବିରୋଧ କରୁଛି। ଆଗେ ଶିକ୍ଷକ ଯୋଗାଅ, ଆକ୍ସନ ତାପରେ ନେବ। ସେ ନିଜେ ସର୍ଭେ କରନ୍ତୁ, 6 10 ହାଇସ୍କୁଲରେ କେତେ ଶିକ୍ଷକ ଅଛନ୍ତି। ଗୋଟେ କଟକରେ ବଡ଼ ସ୍କୁଲ ହେଉଛି ମିଶନ ହାଇସ୍କୁଲ, ସେଠି 70 ଜଣ ଶିକ୍ଷକ ଥିଲେ, ବର୍ତ୍ତମାନ 7 ଜଣ ଶିକ୍ଷକ ନାହାନ୍ତି। କେମିତି ପଢ଼ିବେ?